କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପିଏଫ୍ ସ୍କିମ୍ ପାଇଁ 7.1% ସୁଧହାର ଘୋଷଣା କଲା ଅର୍ଥ ମନ୍ତ୍ରଣାଳୟ। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ଜିପିଏଫ୍ ଏବଂ ଅନ୍ୟାନ୍ୟ ପିଏଫ୍ ଯୋଜନାରେ ମିଳିବ 7.1 ସୁଧହାର। ଜୁଲାଇରୁ ସେପ୍ଟେମ୍ବର 3 ମାସ ପାଇଁ 7.1% ସୁଧହାର ଘୋଷଣା କରିଛି ଅର୍ଥ ମନ୍ତ୍ରଣାଳୟ। ଜୁଲାଇ 3 ତାରିଖରେ ଜାରି କରିଥିବା ଏକ ସର୍କୁଲାରରେ କହିଛି, 2024-25 ବର୍ଷରେ ସାଧାରଣ ଭବିଷ୍ୟନିଧି ପାଣ୍ଠି ଓ ଅନ୍ୟାନ୍ୟ ସମାନ ପାଣ୍ଠିରେ ଗ୍ରାହକଙ୍କୁ 7.1% ହାରରେ ସୁଧ ମିଳିବ। ଜୁଲାଇ 1ରୁ ଲାଗୁ ହେବ ଏହି ସୁଧହାର। ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ଏହି 3 ମାସ ପାଇଁ 7.1% ସୁଧହାର ମିଳିବ। ସେଗୁଡ଼ିକ ହେଲା ସାଧାରଣ ଭବିଷ୍ୟନିଧି ପାଣ୍ଠି, କେନ୍ଦ୍ରୀୟ ସେବା କଣ୍ଟ୍ରିବ୍ୟୁଟରୀ ପ୍ରୋଭିଡେଣ୍ଟ ଫଣ୍ଡ ସିପିଏଫ୍, ସର୍ବଭାରତୀୟ ସେବା ଭବିଷ୍ୟନିଧି ପାଣ୍ଠି, ରାଜ୍ୟ ରେଳ ଭବିଷ୍ୟନିଧି ପାଣ୍ଠି, ସାଧାରଣ ଭବିଷ୍ୟନିଧି ପାଣ୍ଠି, ପ୍ରତିରକ୍ଷା ସେବା ଓ ଭାରତୀୟ ଅର୍ଡିନାନ୍ସ ବିଭାଗ ଭବିଷ୍ୟନିଧି ପାଣ୍ଠି। ଏହି 3 ମାସ ପାଇଁ କେନ୍ଦ୍ର ସରକାର କ୍ଷୁଦ୍ର ସଞ୍ଚୟ ଯୋଜନାଗୁଡ଼ିକର ସୁଧହାର ଅପରିବର୍ତ୍ତିତ ରଖିଥିବା ବେଳେ ବରିଷ୍ଠ ନାଗରିକଙ୍କ ସଞ୍ଚୟ ଯୋଜନାର ସୁଧହାର 8.2% ରହିଥିବା ବେଳେ ଜାତୀୟ ସଞ୍ଚୟ ପ୍ରମାଣପତ୍ର 7.7% ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁସି ଖବର, 2024 ବଜେଟରେ ଦରମା ପାଉଥିବା ଲୋକଙ୍କ ପାଇଁ ବଢ଼ିବ ଷ୍ଟାଣ୍ଡାର୍ଡ ଡିଡକ୍ସନ ରହିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ମାସର ତୃତୀୟ ସପ୍ତାହରେ ୟୁନିୟନ ବଜେଟ୍ ଜାରି କରିବେ। ଏହି ବଜେଟରେ ଦରମା ପାଉଥିବା ବ୍ୟକ୍ତିଙ୍କୁ ଲାଭ ମିଳିବ ବୋଲି ଆଶା ରହିଛି। ଷ୍ଟାଣ୍ଡାର୍ଡ ଡିଡକ୍ସନ ଏଥିରୁ ଅନ୍ୟତମ। ବର୍ତ୍ତମାନ ଚାକିରି କରୁଥିବା ଲୋକଙ୍କୁ ପ୍ରତିବର୍ଷ 50,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ମିଳିଥାଏ। ଆଶା ରହିଛି ଯେ ଅର୍ଥମନ୍ତ୍ରୀ ଏହାକୁ ବୃଦ୍ଧି କରି 1 ଲକ୍ଷ ଟଙ୍କା କରିପାରନ୍ତି। ଷ୍ଟାଣ୍ଡାର୍ଡ ଡିଡକ୍ସନର ଫାଇଦା ଇନକମ୍ ଟ୍ୟାକ୍ସର ନୂଆ ଓ ପୁରୁଣା ରିଜିମ୍କୁ ମିଳୁଛି। ବଜେଟ୍ 2018ରେ ସରକାର ଷ୍ଟାଣ୍ଡାର୍ଡ ଡିଡକ୍ସନ ଘୋଷଣା କରିଥିଲେ। ହେଲେ ଏହା ବଦଳରେ ଟ୍ରାଭେଲ ଆଲାଉନ୍ସ ଏବଂ ମେଡିକାଲ ଡିଡକ୍ସନ ପୁନଶ୍ଚ ନେଇଥିଲେ। ବଜେଟରେ 2018ରେ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ବଢ଼ାଇ 50,000 ଟଙ୍କା କରାଯାଇଥିଲା। ହେଲେ ସେବେଠାରୁ ଏହାକୁ ବୃଦ୍ଧି କରିବା ପାଇଁ ଦାବି କରାଯାଉଛି। ଏହି କାରଣ ଏହା ରହିଛି ଯେ ଟ୍ରାଭେଲ ଆଲାଉନ୍ସ ଏବଂ ମେଡିକାଲ ଡିଡକ୍ସନକୁ ମିଶାଇ ସମୁଦାୟ 34,200 ଟଙ୍କା ଡିଡକ୍ସନ ମିଳୁଛି। ସେଥିପାଇଁ 50,000 ଟଙ୍କାର ଡିଡକ୍ସନରୁ ସାଲାରୀ କ୍ଲାସକୁ ଅଳ୍ପ ଆଶ୍ୱସ୍ତି ମିଳିଛି। ଏକ୍ସପର୍ଟଙ୍କ କହିବା ଅନୁଯାୟୀ, ଜୁଲାଇର ତୃତୀୟ ସପ୍ତାହରେ ଜାରି ହେବାକୁ ଥିବା ୟୁନିୟନ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ବଢ଼ାଇ 1 ଲକ୍ଷ ଟଙ୍କା କରିପାରନ୍ତି। କିଛି ମିଡିଆ ରିପୋର୍ଟରେ କୁହାଯାଇଛି ଯେ ଅର୍ଥମନ୍ତ୍ରୀ ଇନକମ୍ ଟ୍ୟାକ୍ସର ମାତ୍ର ନୂଆ ରିଜିମ୍ରେ ଷ୍ଟାଣ୍ଡାର୍ଡ ଡିଡକ୍ସନ ବଢ଼ାଇ ପାରନ୍ତି। ହେଲେ ଏକ୍ସପର୍ଟସଙ୍କ କହିବା ଅନୁଯାୟୀ, ଗତ କିଛି ବର୍ଷରେ ଇନଫ୍ଲେସନ୍ ଯେଉଁଭଳି ବଢ଼ୁଛି, ତାକୁ ଦେଖି ଅର୍ଥମନ୍ତ୍ରୀ ଇନକମ୍ ଟ୍ୟାକ୍ସର ନୂଆ ଓ ପୁରୁଣା ଦୁଇ ରିଜିମ୍ର ଷ୍ଟାଣ୍ଡାର୍ଡ ଡିଡକ୍ସନ ବଢ଼ାଇ 1 ଲକ୍ଷ ଟଙ୍କା କରିପାରନ୍ତି। ଷ୍ଟାଣ୍ଡାର୍ଡ ଡିଡକ୍ସନର ଲାଭ କେବଳ ଚାକିରି କରୁଥିବା ଲୋକଙ୍କୁ ମିଳିଥାଏ। ଏହି ଷ୍ଟାଣ୍ଡାର୍ଡ ଡିଡକ୍ସନକୁ କ୍ଲେମ୍ କରିବା ପାଇଁ କର୍ମଚାରୀମାନଙ୍କୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ କୌଣସି ପ୍ରମାଣ ଦେବାକୁ ପଡ଼ିନଥାଏ। ଷ୍ଟାଣ୍ଡାର୍ଡ ଡିଡକ୍ସନର ଲାଭ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିବା ବ୍ୟକ୍ତିଙ୍କ ସହ ସରକାରୀ ଚାକିରିରେ ଲୋକଙ୍କୁ ମଧ୍ୟ ମିଳିଥାଏ। ଏଥିପାଇଁ ସାଲାରୀର କୌଣସି ଉପରେ ସୀମା ଧାର୍ଯ୍ୟ କରାଯାଇ ନାହିଁ। ଆର୍ଥିକ ବର୍ଷ 22-23 ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ଡିଡକ୍ସନର ଲାଭ କେବଳ ଇନକମ୍ ଟ୍ୟାକ୍ସର ଓଲ୍ଡ ରିଜିମ୍ରେ ମିଳିଥାଏ। ଆର୍ଥିକ ବର୍ଷ 23-24ରେ ନୂଆ ରିଜିମ୍ରେ ମଧ୍ୟ ଟ୍ୟାକ୍ସ ପେୟର୍ସକୁ ତାର ଲାଭ ମିଳୁଛି। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ସବୁ ଓଡ଼ିଆ ଭାଷାରେ ହେବ ସରକାରୀ କାମ। ଆଜିଠାରୁ ଲୋକସେବା ଭବନରେ ବିଧିବଦ୍ଧ ଭାବେ କାର୍ଯ୍ୟଭାର ସମ୍ଭାଳିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ପହଞ୍ଚିବା ପରେ ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରିଛନ୍ତି ମୋହନ ମାଝୀ। ଏହାପରେ ମୁଖ୍ୟମନ୍ତ୍ରୀ ଆଜିଠାରୁ ବିଧିବଦ୍ଧ ଭାବେ ଲୋକସେବା ଭବନରେ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ସରକାରୀ କାମ ଓଡ଼ିଆ ଭାଷାରେ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଓଡ଼ିଆ ଅସ୍ମିତା ସଂରକ୍ଷଣ ଓ ପ୍ରସାରକୁ ଗୁରୁତ୍ୱ ଦିଆଯିବ। ସାହିତ୍ୟ, କଳା, ସଙ୍ଗୀତ ଓ ଲଳିତ କଳା ଏକାଡେମୀର ପୁନର୍ଗଠନ ହେବ। ଭୌତିକ ପ୍ରଗତି ସହ ସାଂସ୍କୃତିକ ପ୍ରଗତିକୁ ଗୁରୁତ୍ୱ ଦିଆଯିବ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ କମିଶନ ମଧ୍ୟ ଗଠନ କରାଯିବ। ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର ହେବ। ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନରେ ସଂଶୋଧନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ପଠନ ଅଭ୍ୟାସ ବୃଦ୍ଧି ଓ ଲାଇବ୍ରେରୀ ଆନ୍ଦୋଳନକୁ ବ୍ୟାପକ ଓ ବ୍ୟବସ୍ଥିତ କରାଯିବ। ପ୍ରତି ଜିଲ୍ଲାରେ କଳା ଓ ସଂସ୍କୃତିକୁ ପ୍ରୋତ୍ସାହନ ଦିଆଯିବ। ବରୁଣେଇରେ ପାଇକ ଏକାଡେମୀ ଓ ସ୍ମାରକୀ ନିର୍ମାଣ ତ୍ୱରାନ୍ୱିତ ହେବ। ଓଡ଼ିଶୀ ଗବେଷଣା କେନ୍ଦ୍ରକୁ କ୍ରିୟାଶୀଳ କରାଯିବ। ବିଭିନ୍ନ ଐତିହ୍ୟ ପୀଠର ବିକାଶକୁ ଗୁରୁତ୍ୱ ଦେବାକୁ ସରକାର ସଂକଳ୍ପବଦ୍ଧ ମୁଖ୍ୟମନ୍ତ୍ରୀ କହିଛନ୍ତି। ଭାଷା ପାଇଁ ଆଧୁନିକ, ସରଳ ଓ ସୁଗମ ପ୍ରଯୁକ୍ତି ବିଦ୍ୟାର ଉପଯୋଗ ପାଇଁ ବ୍ୟବସ୍ଥା ହେବ। ଏଥିସହ ଅନୁବାଦ ଏକାଡେମୀ, ଓଡ଼ିଆ ଅସ୍ମିତା ଭବନ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଫୁଲ ଓ ରଙ୍ଗୋଲିରେ ସଜାଇ ହୋଇଥିଲା ଲୋକସେବା ଭବନ। ତେବେ ଗୁରୁବାର ବିଧିବଦ୍ଧ ଭାବେ ଲୋକସେବା ଭବନରୁ କାର୍ଯ୍ୟ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟ ଆରମ୍ଭ ପୂର୍ବରୁ ମୁଖ୍ୟମନ୍ତ୍ରୀ ସାଷ୍ଟାଙ୍ଗ ମୁଣ୍ଡିଆ ମାରି ଲୋକସେବା ଭବନରେ ପ୍ରବେଶ କରିଥିଲେ। ଏହାପରେ କ୍ୟାବିନେଟ୍ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ଲୋକସେବା ଭବନରେ ବିଧିବଦ୍ଧ ଭାବରେ କାର୍ଯ୍ୟଭାର ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଜୁନ୍ 12 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ନେଇଥିଲେ ମୋହନ। ତେବେ ସେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିନଥିଲେ। ରାଜ୍ୟ ଅତିଥି ଭବନରେ ଅସ୍ଥାୟୀ କାର୍ଯ୍ୟାଳୟ ଖୋଲି କାମ କରୁଥିଲେ। ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠର ନବୀକରଣ କରାଯାଇଥିଲା। ଆଜି ସେହି ପ୍ରକୋଷ୍ଠକୁ ଯାଇଛନ୍ତି ମୋହନ ମାଝୀ। ଦେଖିବା ପରବର୍ତ୍ତୀ। ନ୍ୟାସନାଲ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇରୁ ରହିଛି, Delhi Education Minister Atishi issues a show cause notice to the Secretary of Education And the Directorate of Education for disobeying the minister in charge order to halt the transfer of 5000 teachers. ଦିଲ୍ଲୀର ଶିକ୍ଷାମନ୍ତ୍ରୀ ସୋକଜ ନୋଟିସ୍ ଦେଇଛନ୍ତି ସେକ୍ରେଟାରୀଙ୍କୁ, ଡାଇରେକ୍ଟରଙ୍କୁ ହଲ୍ଟ ବାବଦରେ, ଟିଚର ଟ୍ରାନ୍ସଫର ହଲ୍ଟ ବାବଦରେ। Delhi Education Minister had in written order on 1/7/24, 1/7/24ରେ ଦେଇଛନ୍ତି ଡାଇରେକ୍ସନ ଯେ that no teacher be transferred, କୌଣସି ଟିଚର ଟ୍ରାନ୍ସଫର ହେବନି କେବଳ only because she or he has completed more than 10 years in a particular school. କେବଳ ଯେ ଏଇ କାରଣ ପାଇଁ ଯେ ଜଣେ 10 ବର୍ଷରୁ ଅଧିକ ରହିଛି ବୋଲି ସେଇ ସ୍କୁଲରେ ତାଙ୍କୁ ଟ୍ରାନ୍ସଫର କରାଯିବ, ସେମିତି ସେଇ କଥାକୁ ନେଇ ସୋକଜ ମଗାଯାଇଛି, ଶିକ୍ଷାମନ୍ତ୍ରୀ ମଗେଇଛନ୍ତି ଡାଇରେକ୍ଟର ଏବଂ ସେକ୍ରେଟାରୀଙ୍କୁ। ଦେଖିବା ପରବର୍ତ୍ତୀ update. Government of Odisha General Administration and Public Grievance Department ତରଫରୁ 19169, 4 ଜୁଲାଇ 2024ରେ ରହିଛି ଚିଠି। ଶଶାଙ୍କ ଶେଖର ଦାସ, ଆଡିସନାଲ ଚିଫ୍ ସେକ୍ରେଟାରୀଙ୍କ ପାଖରୁ ରହିଛି। ଅଲ୍ ଡିପାର୍ଟମେଣ୍ଟକୁ ରହିଛି, all heads of department, all RDC, collector ମାନଙ୍କୁ ରହିଛି। Enhancement of remuneration of contractual or outsource employees clarification ରହିଛି। With reference to the above subject and I am directed to say that as per provision contained under clause 7 of resolution 7982 7324 ର ଯେଉଁ ରିଜଲ୍ୟୁସନ୍ ଆସିଥିଲା, ଆଉଟସୋର୍ସଡ ଏମ୍ପ୍ଲୟି ମାନେ ସେମାନଙ୍କର ଏନହାନ୍ସଡ ରେମୁନେରେସନ୍ ପାଇବେ as per their experience ଅନୁସାରେ। It is responsibility of the service provider agency to claim the enhanced remuneration justifying the experience of the outsourced employee. Outsourced ଯେଉଁମାନେ ରହିଛନ୍ତି, ସେମାନଙ୍କର ସର୍ଭିସ ପ୍ରୋଭାଇଡର ଯେଉଁମାନେ ଏଜେନ୍ସି ନେଇଛନ୍ତି ଟେଣ୍ଡର, ସେମାନେ ତାଙ୍କ ଏକ୍ସପିରିଏନ୍ସକୁ ଦେଖିଦେବେ, whether from one organization or one from different organization. As regards remuneration to contractual employees, the same has been explained in para 10 ରେ ସେଠି explain କରାଯାଇଛି। ତ ସେଥିପାଇଁ ଆଉ ଥରେ କୁହାଯାଇଛି, in this connection doubts have been raised regarding fixation of pay considering past experience of some employees who were engaged and outsourced and contractual basis with lesser remuneration, ଯେଉଁମାନେ କମ୍ ଦରମାରେ ନିଯୁକ୍ତି ପାଇଛନ୍ତି, subsequently being engaged with higher remuneration, ସେମାନଙ୍କୁ ମଧ୍ୟ ହାୟର ରେମୁନେରେସନରେ ସେଇ ରେଞ୍ଜର ପୋଷ୍ଟିଂ ପାଇଛନ୍ତି। It is clarified that in such cases the period of continuous engagement with higher remuneration will be taken into account for calculation of enhanced remuneration. ତାଙ୍କର ସେଇ ସମୟକୁ ମଧ୍ୟ କାଲକୁଲେସନ କରାଯିବ ରେମୁନେରେସନ ଏନହାନ୍ସ କରିବା ପାଇଁ, ଦେଖିବା ମାନେ ବୃଦ୍ଧି କରିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍।
କନକ ନ୍ୟୁଜ୍ର ରହିଛି ସୂଚନା, ଅପହଞ୍ଚରେ ଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ପହଞ୍ଚାଇବାକୁ ଯୋଜନା, ରାଜ୍ୟ ସରକାର ବହନ କରିବେ ଯାତାୟାତ ଖର୍ଚ୍ଚ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଉ ଥରେ ଆସିଲା reminder. Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ ଆସିଛି ସୂଚନା 14228, 29/6/24ରେ ରହିଛି ଚିଠିଟି। District education officer, block education ଅଫିସରଙ୍କର ରହିଛି list as per annexure. Filing of writ appeal against the order of honourable court. Writ appeal file ହେଇସାରିଛି, ଫାଇଲ୍ କରିବା ବାବଦରେ ରହିଛି ଚିଠି। କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ରହିଛି ଚିଠି। In inviting a reference to the above cited subject, you had been authorized to file writ appeal against the order of the honorable court mentioned in the list in annexure 1. Annexure 1 ରେ ଯେଉଁ ମେନସନ୍ ହେଇଛି ଲିଷ୍ଟ, ଆଗରୁ ନିର୍ଦ୍ଦେଶ ଦିଆଯାଇଥିଲା ରିଟ୍ ଅପିଲ ଫାଇଲ୍ କରିବା ପାଇଁ, but no reply from your office has been received till date regarding filing of writ appeal. ବର୍ତ୍ତମାନ ସୁଦ୍ଧା କୌଣସି ଇନଫର୍ମେସନ୍ ଆସିନାହିଁ ରିଟ୍ ଅପିଲ ଫାଇଲ୍ ହେବା ବାବଦରେ। Hence you are once again requested, ଆଉ ଥରେ ରିକ୍ୱେଷ୍ଟ କରାଯାଇଛି, ଇଣ୍ଟିମେଟ୍ ପାଇଁ ଇଣ୍ଟିମେଟ୍ କରାଯାଇଛି, whether writ appeal against the order of honorable court is filed or not. ଏହା ଫାଇଲ୍ ହେଇଛି କି ନାହିଁ। If at all writ appeal have been filed, a copy of writ appeal along with writ appeal number may be sent to directorate. Copy ସହିତ ଯଦି ଫାଇଲ୍ ହେଇଥାଏ, କପି ସହିତ ନମ୍ବର, ରିଟ୍ ନମ୍ବର ଦେବା ପାଇଁ କୁହାଯାଇଛି ସବମିଶନ ପାଇଁ ଗଭର୍ଣ୍ଣମେଣ୍ଟ SME ଡିପାର୍ଟମେଣ୍ଟକୁ। ତ ନିଶ୍ଚିତ ଭାବେ ଏହା ରହିଛି ଆଡ଼ିସନାଲ ସେକ୍ରେଟାରୀଙ୍କୁ ରହିଛି ଚିଠି 14229, 29/6/24ରେ ଏବଂ 29/6/24ରେ ଆଡ଼ିସନାଲ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟଙ୍କୁ ମଧ୍ୟ ଚିଠି କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ସେଇ list: DO Mayurbhanj, DO Khordha, DO Rayagada, DO Bargarh, DO Kendrapara, DO Kendrapara, DO Gajapati, BO Raghunathpur, BO Basta, BO Pipili, BO Tirtol, BO Basta, BO Khaira Jharsuguda, BO Banki, BO Baliapal, BO Nabarangpur, BO Baliapal, BO Tirtol, BO Jajpur, BO Jajpur, BO Niali ଏବଂ ବିଓ ବାରିପଦା, ବସ୍ତା, ଆଠଗଡ଼, କୁଜଙ୍ଗ, ଧର୍ମଶାଳା, ବସ୍ତା, ଭୋଗରାଇ, କୋରେଇ, କୁନାରମୁଣ୍ଡା, ପରଜଙ୍ଗ, ନିମାପଡ଼ା, ବାଲିଆପାଳ, ରଣପୁର, ନିମାପଡ଼ା, ବନ୍ତ, ବନ୍ତ, ବନ୍ତ ରହିଛି ତିନୋଟି। କଙ୍କଡ଼ାହାଡ଼, ଯାଜପୁର, ଚାନ୍ଦବାଲି, ପାତ୍ରପୁର, ରାସଗୋବିନ୍ଦପୁର, ହାଟଡିହି। ଏଇ ଲିଷ୍ଟରେ ଏମାନେ ଡିଫଲ୍ଟର ହିସାବରେ ଏମାନଙ୍କୁ ରିଟ୍ ଅପିଲର ଷ୍ଟାଟସ୍ ମଗାଯାଇଛି ଏବଂ ରିମାର୍କ କ'ଣ ରହିଛି ଲେଖିବେ। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 14,427 3/7/24ରେ ରହିଛି ଚିଠି ଏବଂ ଗ୍ରେଡେସନ୍ ଲିଷ୍ଟ ବାହାରି ଯାଇଛି, ଯାହାକି ପ୍ରୋଭିଜନାଲ ଗ୍ରେଡେସନ୍ ଲିଷ୍ଟ ରହିଛି ଏବିଓ ମାନଙ୍କର। ବିଓ ପୋଷ୍ଟକୁ ପ୍ରମୋସନ୍ ପାଇବା ପାଇଁ ରହିଛି ଏହା ଲିଷ୍ଟ। ତ ନିଶ୍ଚିତ ଭାବରେ ଏଠି ଗୋଟେ ବଡ଼ ଖବର, ଲିଷ୍ଟ ପ୍ରକାଶ ପାଇଛି। 54 ପେଜର ଲିଷ୍ଟ ରହିଛି। ନିଶ୍ଚିତ ଭାବେ ଆପଣମାନେ ଦେଖିପାରିବେ। 54 ପେଜରେ ଆପଣଙ୍କର 699 ଜଣଙ୍କର ଲିଷ୍ଟ ବାହାରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।